ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛେ କି ଆପଣମାନେ ବି ବହୁତ ହି ବଢ଼ିଆ ଥିବେ। ଦେଖୁଛ ତ ପଚରଉଛେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ ଆଜିର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କେ ଆମେ ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ଆଜିର ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ ସାଙ୍ଗମାନେ। ତ ଆଜିର ବାର ହଉଛେ, କାଁ ବାର ହେଇଥିବା ଭାବି ଦେଖନ୍ ତ। ଆଜିର ବାର ହଉଛେ ଶନିବାର। କାଁଜେ କି ଆପଣମାନେ କାଲି ଶୁକ୍ରବାର ବ୍ଲଗ୍ ଦେଖିଛନ୍, ଯେନ୍ମାନେ ମୋର ଭିଡ଼ିଓ ଦେଖିଛନ୍ ସେମାନେ ଜାଣିପାରୁଥିବେ। ତ ଆଜି ଶନିବାର ଆଉ ଏବେ ବହୁତ ସାରା କାମ କରି କରି, ବହୁତ ସାରା କାମ କରି କରି ମୁଇଁ ଗାଧି ଘରେ ପଲେଇ ଆସିଛେ ନା ଦେଖ। ଆଉ ଗାଧି ଘରେ ତ ପଲେଇ ଆସିଲି, ଆଉ ଇଆଡ଼େ ରୋଷେଇ ବି କରୁଛେ। ତ ଶାଶୁ ମା ଆସିଥିଲେ, ଏବେ ଗଲେ ବୋଲେ ତ ଟିକେ କଥାବାର୍ତ୍ତା ଟିକେ ହେସି, ତ ସେ ଟାଇମ୍ରେ ମୁଇଁ ଟିକେ ଭିଡ଼ିଓ ନି କରେ। ତ ସେ ଫିର୍ ଭିଡ଼ିଓ ନାଇଁ ବୋଲେ ଜାନସନ୍, ଜାନବାଟା ଜାନସନ୍ ଯେ ଏଟା ଭିଡ଼ିଓ କରୁଛେ ବୋଲି। ସିଆଡ଼େ ମୁଗ ଡାଲି ବସେଇଛେ, ନା ହବାରଟା। ଚା ଚୁଆ ବି ପିଇ ସାରିଲି ନା, ଦେଖିପାରୁଥିବେ ସସ୍ପେନ୍ସ। ତ ଚା ସାଙ୍ଗେ ମୋର ଦିନଟା ଷ୍ଟାର୍ଟ ହେସି। ଆଉ ଆଜି ନା ମୁଣ୍ଡ ସଫା କରି ଗାଧେଇ ପକେଇଛେ ଶ୍ୟାମ୍ପୁରେ, ଦେଖିପାରୁଥିବେ ଭାତର ବାମ୍ଫ। ଆଉ ଗୋଟେ ଆସନ ଦେଖିଲ, କମ୍ପାନୀ ବୋଲିକରି ଜାଲି ଆଣିଛି କି ଦେଖସି, ଜାଲି ଗୋଟେ ଆଣିଛି ବୋଲେ ରଖମି, ବାସନ ମାଜବାକୁ ଅସୁବିଧା ହଉଛି କି। କାଣା ଏଟା?
ଅଦା ଗାଜର କଟର, ଅଟା ଚଲା ଚାଲୁଣି, ରୁଟି ସେକା ଜାଲି, ଷ୍ଟିଲର ହାଣ୍ଡି ଷ୍ଟାଣ୍ଡ, ଏପରି ଅନେକ କିଛି ପ୍ଲାଷ୍ଟିକ ଓ ଷ୍ଟିଲ ଆଇଟମ ପାଇପାରିବେ ମାତ୍ର 20 ଟଙ୍କା।
ଆଲୁ ଚେଚା।
ହରେକ ମାଲ 20 ଟଙ୍କା।
କାଣା ଦେଖୁଛୁ?
ଆସନ୍ତୁ ଆଜ୍ଞା, ଆସନ୍ତୁ।
ମୁଇଁ ତାର ଆଣିଥିଲି ବାସନ ମାଜବାକୁ।
ଆସନ୍ତୁ, ଦେଖନ୍ତୁ, ଆପଣଙ୍କ ମନ ପସନ୍ଦ ହେଲେ କିଣି ନିଅନ୍ତୁ।
ଲାଗବା ନାଇଁ ଲାଗବା ତୋକେ ହେଟା ଗୋଟେ ପାତିଆ।
ଏଇଟା ନୋଡ଼ା ଖୁବ୍ ଡେଙ୍ଗ ଅଛି ମାଥା ଘଣ୍ଟା ସାଙ୍ଗଟା। ଆମ ଏଇଟା ଟିକେ ଛୋଟ ଅଛି, ଏତ୍କି ଡେଙ୍ଗ ଅଛି।
ଏଇଟା ଡେଙ୍ଗ ଅଛି, ସେଇଟା ଟିକେ।
ଯେଟା ବନେଇ ନା।
ଖୁରି ଖୁରି ଗୋଟେ ବଦଲେ ଦେମାନ।
ଏଇଟା ଗୋଟେ ଘିନି ମଗ।
ବସା ବଦଲେ ଦେମା।
ଏଇଟା ଗୋଟେ ଘିନି ମଗ, ଭାତ ଖାଇବ। ହଁ।
ଘିନି ଦିଅ।
ଏଇଟା ଗୋଟେ ଘିନି ମଗ, ଭାତ ଖାଇବ। ନେବ କାଇଁଟା ନେବ?
ଦିଅ, ନାଇଁ ନିଅ ବୋଲ ଦିଅ, ଯିବି।
ନେବେ ପରେ।
ଏଟା ଟିକେ ବନେଇ କରି ଧରେଇ ଦେଲେ ଭାଙ୍ଗି ଯିବାନି।
ଏଇଟା ବି ତ।
ଏଇଟା ମୋର ଭଳି ହେଲେ ଦୁଇଥର ଏନ୍ତା ଏନ୍ତା ଭାଜି ଦେମି ବୋଲେ ପେଟ ହେଇଯିବ ଏଇଟା। ଏଇଟା ପାତିଆ ଏଇଟା।
ଏ ହସରି, ଏଇଟା ମୋର ସାନ ନନ୍ଦ। ହାଇ କର। ଲାଜ ଲାଗୁଛି? ହେଁ। ତ ଯଦି ଆଜି ଭିଡ଼ିଓ ଭଲ ଲାଗଲା ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଗୋଟେ କରିବେ। ତା ଛଡ଼ା ଚ୍ୟାନେଲରେ ଯଦି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି କେହି ବି ନା ଭୁଲବେ। ଯଦି ପୁରୁଣା ଥାଇ କରିବି ଚ୍ୟାନେଲ ସବସ୍କ୍ରାଇବ୍ ନାଇଁ କରବାର ଆପଣମାନେ, ପ୍ଲିଜ୍ ଜଲ୍ଦି ଜଲ୍ଦି ସେ ଯାଇକରି କରିଦେବେ, ହେନେ କେନେ ପଇସା ପଡ଼ବା ଯେ। ଆଉ ଯଦି ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କୁ ମୁଇଁ ଗୋଟେ ମସ୍ତ ଜିନିଷଟେ ଦେମି। ତ ସେଟା ହେଉଛି ମ୍ୟାଗି। କିଏ କିଏ ଖାଇବ ଆସ। ତ ଚାଲ ମ୍ୟାଗି ଖାଇମା। ଦେଖିଛ ତ, ମ୍ୟାଗି ନୁଡଲ୍ସ। ତ ଚାଲ ଦେଖାସି ନା। ମ୍ୟାଗି ନୁହେଁ, ମତେ ମ୍ୟାଗି ଭଲ ନି ଲାଗେ, ଇପି ଭଲ ଲାଗ୍ସି। ତ ଆମର ସାହୁ ବାବୁ କହେସନ୍ ମ୍ୟାଗି ତ ନାଇଁ, ସେ ଇପି କି ଭିପି ଯେ ସେଟା ଆନମି କେ ବଲସନ୍। ଜାନଲ, ଇପି ବୋଲିକରି ସର୍ ନାଇଁ ପାନ୍, ଭିପି କି ଇପି ଯେ କାଣା ବଲସ ବୋଲେ କମେଡି କରସନ୍ ବୋଲେ। ତ ଦେଖ, ମୋର୍ ଇପି କେଡ଼େ ସୁନ୍ଦର ସେ ବନିଛେ। ଆଉ ଇନେ ମୁଇଁ ପକେଇଛେ ଆଳୁ ଆଉ ଗୋବି। ଆଜି ଗ୍ରୀନ୍ ମଟର ନା ଥିଲା, କଞ୍ଚାଟା ଯେନ୍ଟା ମିଲୁଛେ ନା, ମାସେ ହେଲା ନା ସାହୁ ବାବୁ ଆନୁଛନ୍ ବୋଲେ ତ, ବାକି ଶୁକ୍ରବାର ଦିନ ନା ମିଲଲା ତ ସେଥିଲାଗି ନାଇଁ ଆନି। ତ ଯେହେତୁ ଗ୍ରୀନ୍ ମଟର ନାଇଁ ଥିଲା, ତ ଆଳୁ ଆଉ ଗୋବି, ଫୁଲଗୋବି ପକେଇକରି କରିଦେଇଛେ, କଞ୍ଚା ଲଙ୍କା ଟିକେ ବି ଦେଇଛେ। କିଏ କିଏ ଖାଇବ ଆସ, ମ୍ୟାଗି ନୁଡଲ୍ସ ମାତ୍ର 2 ମିନିଟ୍ ମେ। ବାକି ମୋରଟା 2 ମିନିଟ୍ରେ ନାଇଁ ହେଇ, କାହିଁକି ମୁଇଁ ଗୋବି ଆଉ ଆଳୁକେ ବି ଫ୍ରାଏ କଲି ନା, ଖାଲି ନାଁ ଥିସି 2 ମିନିଟ୍ ବୋଲି। ଯେତେ ଇପି ଫିପି ବେଲେ ବି ନାଁଟା ମ୍ୟାଗିରେ ହିଁ ପପୁଲାର ହେଇଯାଇଛି, ଏଇଟା ଆପଣମାନେ ଜାଣିଛନ୍। ତ କିଏ ଗୋଟେ ଆସିଛନ୍ ପରେ ମୁଡ଼ିଆ ଗୋଟେ ମାରିକରି। ହଁ, ଯାଉଛେଁ, ଯାଉଛେ, ଯାଉଛେ ଗୋ। ସାହୁ ବାବୁ ଯାଉଛନ୍ କେସିଙ୍ଗା। ଦେଖିଲ, ଆମ ଘରେ ଡେଲି କେସିଙ୍ଗା ଯାଏସୁଁ ତାଙ୍କର କିଛି କାମରେ। ଆଣିଦେବ ମୁଇଁ କହିଲା କହିଲା ଜିନିଷ। ତ ଏବେ ମୋ ନାନା ଗୋଟେ ଆସିଥିଲେ, ନାନା ବେଲେ ନେ ସେ ଜାମ ଆଣିଥିଲେ। ତ ନାନା ବେଲେ ମୋର୍ ବଡ଼ମା ଦେଢ଼ ଶାଶ ବୋଲେ ମୋର୍ ନିଜର ବଡ଼ମା, ତାର ଦେଢ଼ ଶାଶ। ଦେଖ, ପକା ପକା ହୁଆ ଜାମ। ମୋର୍ ଶାଶୁ ମାକେ ଦୁଇଟା ଦେଲି, ମୋର୍ ଆଇ ଶାଶୁକେ ଗୋଟେ ଦେଲି, ଆଉ ଆଣିଲି ଦୁଇଟା। ତ କେନ୍ ଝିଅ ଗୋଟେ ଚଗାଲେ ପରେ ଆଉ ତୁଲି ମଗାଲେ, ସାହୁ ବାବୁକେ କହୁଛନ୍ କି ଆନି ନେଇ ଯାଅନ୍ ବୋଲି କରି। ଜାମକେ ଫେର୍ କିଏ ଆଣିଦେବା କହ? ବସ, ଚା ପିଇବ ବୋଇଲି ଯେ ନାଇଁ ବୋଇଲେ ଆର୍ ପଲାଲେ। କାଁ କରବ?
ମୁଇଁ ଏବେ ମ୍ୟାଗି ନାଇଁ ଖାଇବାର୍ ତ ଜାନଲ, ଟିକେ କଥାବାର୍ତ୍ତା ହଉଥିଲି ନାନା ସଙ୍ଗେ। ତ ଇନେ ତ ମୋର୍ ରିଲେଟିଭ୍ କେହି ବି ନାଇଁ ନା ବୋଲ ତ, ଆମର୍ ଇ ଗାଁରେ କେହି ବି ନାଇଁ ପଡ଼ି ମୋର୍ ରିଲେଟିଭ୍, ମାନେ ମୁଇଁ ହିଁ ଏକ୍ସଟ୍ରା ପଡ଼ିଛେଁ ଇ ଗାଁରେ, ଆଉ କେହି ନାଇଁ ନା। ତ ନାନା ଗୁଟେ ଅଛନ୍, ତ କେବେ କେନ୍ତା ବୁଲି ଆସନ୍ ଯେ ଭଲ୍ ଲାଗ୍ସି। ତ ସେ ବହୁତ ଏଜେଡ୍ ପର୍ସନ୍ କିନି, ବୁଢ଼ୀ ଲୋକ, ତ କେବେ କେନ୍ତା ଆସନ୍ ଆଉ। ତ ଇଟା ଆଜି ମୋର୍ ଭାଞ୍ଜିକେ ଜାମ୍ ଦୁଇଟା ନେଇ ଦେସି ବୋଇଲେ, ଆଉ ଜାମ୍ ତୁଲି ମଗାଲେ କାଁକେ ଗୁଟା ଆଉ ଆନଲେ, ବୋଇଲେ ଆନିଦେଲେ ବୋଲେ ତ, ହେତ୍କି ତ ସୋର୍ କରୁଛନ୍ ଯେ ବଡ଼ କଥା। ଆଉ କାଣା, ତ ସେଥିଲାଗି ଭଲ୍ ଲାଗ୍ସି। ତ ଫାଇନାଲି ଏବେ ତ ନାଇଁ ଖାଏ, ଆମ ଘରେ ଜାମ୍ ବି ଅଛେ, ବାକି ଜଣେ ଯେହେତୁ ଆନିଦେଲେ ନା ବୋଲେ ମୁଇଁ ମନା କେନ୍ତା କରମି କହ? ମନା ନି କରେ, ସେଟା ବିଲକୁଲ ବି ଭଲ୍ ନାଇଁ ହୁଏ। ତ ସେଥିଲାଗି ମନା ନି କରି। ଆଉ ଆଜି ସକାଳୁ ସକାଳୁ ଦେଖ ମୁଇଁ ତୁଲିଛେଁ ମାଖନ୍ ଫୁଲ୍ କେଡ଼େ କେଡ଼େଟା। ସାବାବୁ ଖୋଉଛନ୍ ତ ଏଥର ତୁଲୁଛେଁ, ନା ହେଲେ ସାଙ୍ଗେ ପଡୁଥିଲା, ମୁଇଁ ନାଇଁ ତୁଲୁଥି। ମତେ ସବୁଦିନ ଖାଇବାକୁ ଭଲ୍ ନାଇଁ ଲାଗେ କିନି, ତ ସେଥିଲାଗି। ତ ଚାଲ ଫ୍ରେଣ୍ଡସ୍ ମାନେ, ବେଶୀ କଥାବାର୍ତ୍ତା ହେଇଗଲା ନା। ତ ଏବେ ମୁଇଁ ଟିକେ ମ୍ୟାଗି ଖାଏସି, ମତେ ଭୋକ ବି ଲାଗଲା ନା। କିଏ ଯଦି କଥା ହେବା ବିଷୟରେ ଟିକେ ବସେଇ ଦେସି, କାହିଁକି ମୁଇଁ ବେଶୀ ଚପଟ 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 ହେସି, ତ ସେଥିଲାଗି। ତ ଖାଇ ଖୁଆ ଦେସି, ତାପରେ ରୋଷେଇ ବାସ ବି କରବାର ଅଛି, ତାପରେ ମୋର ବ୍ଲଗ୍ ଏଡିଟିଂ କରବାର ଅଛି, ତାପରେ ଲାଇଭ୍ରେ ବି ଆସବାର ଅଛି, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଢେର ସାରା ହେବାର ଅଛି। ତ ଟିକେ ପରେ କଥା ହଉଛେ। ମାନେ ବର୍ତ୍ତମାନର ଟାଇମ୍ ହେଲା ନା 1:30, ପୁରା କରେକ୍ଟ ହେଇଛେ। ଆଉ ଆମ ସାହୁ ବାବୁ ଯାଇଛନ୍ କେସିଙ୍ଗା, ଯେନ୍ତା ଆପଣମାନଙ୍କୁ କହିଲି, ମାନେ ସେ ଗଲା ବେଲେ ଦେଖେଇଥିଲି ବୋଲେ ତ ଏବେ ଯାଏଁ ବି ନାଇଁ ଆସବାର୍ ତା। ତ ମୋର୍ ମାଉସୀ ଘରେ ଫିର୍ ଯାଇଛନ୍। ତ ଇନେ ମୋର୍ ବାଲସିରେ ଗୋଟେ ମୋର୍ ମାଉସୀ ଘରେ ଅଛନ୍, ମୋର୍ ମା କାକା ଝିଅ। ତ ତାକର୍ ସାମାନ ମାନେ କିଛି କିଣି ଯାଇଛନ୍, ଟାଇଲ୍ସ ଫାଇଲ୍ସ, ତାଙ୍କର୍ ଘର ସବୁ ସଜା ଚାଲିଛେ ଏବେ। ତ ମୋର୍ ମାଉସୀର ପୁଅର ବାହାଘର ହେବା ବୋଲେ ତ, ହେବା ବୋଲେ ଠିକ୍ ନାଇଁ ହେବାର୍ ତା, ତ ଝିଅ ଫିଅ ଖୁଜା ଚାଲିଛେ। ତ ସେଥିର୍ଲାଗି ଘର ଟିକେ ଚକାଚକ ନାଇଁ କଲେ ହେବା କେଁ କହ? ଆଜିକାଲି କେନ୍ ଝିଅ ଆସିକରି ମାନେ ଇଏ ନାଇଁ ରହବା, ତ ତାକର୍ ଘର ତ ଚକାଚକ ଅଛେ ବୋଲେ ତ, ବସ୍ ଟାଇଲ୍ ଫାଇଲ୍ ସବୁ ଟିକେ ପକାପୁକି ଚାଲିଛେ। ତ ସେ ସାମାନ ମାନେ କିଣୁଛନ୍, ଆଉ ସାହୁ ବାବୁ ତାଙ୍କର୍ ଗାଡ଼ିର କାଣା ଗୋଟେ ସଜାବା ଲାଗି ବି ଯାଇଛନ୍। ଆଉ କାଣା କାଣା ସବୁ ଆନବେ ସାମାନ ମାନେ, ଆଉ କାର୍ଡ ମାନେ, ବାକି ଏକ୍ସଟ୍ରା କାମ ମ୍ୟାରେଜ୍ କାର୍ଡ ସେଟା ପ୍ରିଣ୍ଟ କରସନ୍। ତ ସେଥିର୍ଲାଗି ସେ ସାମାନ ମାନେ ବି ଆନି ଯାଇଛନ୍। ତାର୍ ସାଙ୍ଗେ ମୋର୍ ସାମାନ ମାନେ ଯେନ୍ତା କି ଗ୍ଲିସରିନ୍, ଭିକୋ, ତ ଏଇ ସବୁ ସାମାନ ମୁଇଁ ସେମାନଙ୍କୁ କହିଛେ। ଟୁଥପେଷ୍ଟ ଯେନ୍ଟା କି ମୁଇଁ ଲଗାସି, କେନ୍ ପେଷ୍ଟ ଦେଖେଇଦେମି କେଁ? ତ ଏବେ ତ ଶୀତ ଦିନ, ସମସ୍ତଙ୍କର ଦାନ୍ତ ବଥାର ଦିନ ଏଇଟା। ତ ସମସ୍ତେ ଯଦି ନାଇଁ ସେକା ଇ ପେଷ୍ଟ କରବେ ବେଲେ ଦାନ୍ତ ଦୁଖାନୁ ବଚତ ହେଇଯିବା, ଦାନ୍ତ ନାଇଁ ଦୁଖେ। ସେଟା ହଉଛେ ଆରେ ଥର୍ମୋସଲ। ଡବା ତ ନି ନା, ବାକି କେସ୍ନୁ ଦେଖେଇ ଦଉଛେ। ଆରେ ମୁଡ଼ି ମାଡ଼ି ଦେଇଛୁ ଆମେ, ଜାନଲ, ସର୍ ଲାଗେ। ସମସ୍ତେ ତ ହେନ୍ତା କରସନ୍ ନା, ସରଲେ ମୁଡ଼ି ମାଡ଼ି ଦେସନ୍। ଆରେ ଥର୍ମୋସଲ ଦେଖିପାରୁଥିବ, RA ଥର୍ମୋସଲ। ତ RA ଥର୍ମୋସଲ ଜାନଲ, RA ଥର୍ମୋସଲ। ଯଦି ଆପଣମାନଙ୍କୁ ଦାନ୍ତ ବଥା କି ଝିମଝିମ ହଉଛେ, ଦାନ୍ତ ମାଢ଼ି ପେନ୍ ହେସି ଜଣ ଜଣଙ୍କର, ତ ସେନ୍ତା ଯଦି ହଉଛେ ବୋଲେ ଏଇ ଟୁଥପେଷ୍ଟ ଲଗାବେ ବୋଲେ ଦାନ୍ତ ଘଷବେ, ଏଇ ଟୁଥପେଷ୍ଟ ବହୁତ ବଢ଼ିଆ କାମ ଦେସି। ମୋର୍ ବି ହେନ୍ତା ହଉଥିଲା, ଦାନ୍ତରେ ଟିକେ ବ୍ଲିଡ଼ିଂ ହଉଥିଲା। ତାର ଛଡ଼ା ସବୁ, ହଁ, ବ୍ଲିଡ଼ିଂରେ ବି କାମ ଦେସି। ତାର ଛଡ଼ା ଦାନ୍ତ ପୋକ ଖାଉଥିଲା, ତ ବିଲକୁଲ ଭଲ ଲାଗୁଥି। ତ ସେଦିନରୁ ଇ ପେଷ୍ଟ ଘଷୁଛେ, ଆଉ କିଛି ବି ଦାନ୍ତର ପ୍ରୋବ୍ଲେମ୍ ନାଇଁ ହବାର୍ ନା, ଦାନ୍ତ ବି ପୁରା ଚକ୍ ଚକ୍ କରବା, ଜାନଲ। ତ ଡେଲି ଆମେ କରସୁଁ। ମୋର୍ ଦେଖା ସୁଖା ମୁଇଁ ଆନଲା ପରେ ବାହାଘର ବେଲେ ପେଷ୍ଟ ବି ଆଣିଥିଲି, ତ ସାହୁ ବାବୁ ଦେଖିଲେ, ତ ସେମାନେ ବି ସେଟା ଏକା କରୁଛନ୍ ବୋଲେ। ତ ମୋର୍ ମା ଘରେ ବି ଇଟା ଏକା କରସୁଁ। ତ ସେଟା ଇନେ ନାଇଁ ମିଲେ, ସେଟା କେସିଙ୍ଗାରେ ମିଲସି, ଭବାନୀପାଟଣାରେ ମିଲସି, ମେଡ଼ିକାଲ ଷ୍ଟୋରରେ ମିଲସି, ଇ ଯେନ୍ ପେଷ୍ଟଟା ମୁଇଁ କହିଲି। ତ ଯେନ୍ମାନେ ଯଦି ବୁଝିପାରିଲେ ତ ଠିକ୍ ଅଛି, ଯେନ୍ମାନେ ଯଦି ବୁଝି ନାଇଁ ପାରଲେ କି ଜାଣି ନାଇଁ ପାରଲେ କାଣା କହିଲି ବେଲେ କମେଣ୍ଟ ବକ୍ସରେ ନିଶ୍ଚୟ କହେବେ, ମୁଇଁ ଟୁଥପେଷ୍ଟର ନାଁଟା ଦେଇଦେମି ଆପଣମାନଙ୍କୁ ଯଦି କହିବେ ବେଲେ, ନାଇଁ ହେଲେ କାଁ ଦେମି କହକିନି। ତ ସେଟା ସାହୁବାବୁଙ୍କୁ ବର୍ଗିଛେ, ଏଇଟା ସେଟା ଆଣିଦେବ ବୋଲିକରି ସେ ଜିନିଷ ମାନେ ବି କିଣିକରି ଆନବେ। ତ ଆର୍ ଘଣ୍ଟେ ଲାଗ୍ବା ବୋଇଲେ ଆଉ ମତେ ଖାଇଦିଅ ଖାଇଦିଅ ବୋଇଲାକେ ମୁଇଁ ଇଟା ଖାଇ ଆସିଛେ, ନାଇଁ ହେଲେ ମୁଇଁ କେବେ ବି ନାଇଁ ଖାଏ, ସାହୁ ବାବୁ ଆସିଲେ ଏକା ଖାଏସି। ସକାଲେ ମ୍ୟାଗି ଟିକେ ଖାଇଥିଲି, ସମସ୍ତେ ତ ଦେଖିଥିବ, ସେଥିଲାଗି ଲାଗଲା ନା ମତେ ଭୋକ 1:30 ହେଲା ପରେ। ତାପରେ ଜାମ୍ ଗୋଟେ ଖାଇଥିଲି, ଜାମ୍ ବେଲେ ପିଜୁଳି। ତ ତାରପରେ ଆଉ କିଛି ନା ଖାଇବା, ତ ଭୋକେ ଛଟଛଟି ଗଲି ନା। ତ ଯାଅ, 1:30 ଯେହେତୁ ହେଲା ନା, 2:30 ବେଲେ ସେ ଆସବେ, ଫିର୍ କେତେ ଜଗମି। ତ ଖାଇ ଖୁଆ ଦେସି। ଫିର୍ ଥଣ୍ଡା ହେଲେ ଖାନା ମତେ ଖାଇବା ଲାଗି ବିଲକୁଲ ଭଲ ଲାଗେ। ସେ ଅମୃତ ପଛେ ହେଇଥାଉ, ଥଣ୍ଡା ହେଲେ ମୁଇଁ ନାଇଁ ଖାଏ, ଗରମ ଗରମ ଖାଇଲେ ମତେ ଭଲ ଲାଗ୍ସି। ଆଉ ଧୀରେ ସୁସ୍ଥେ କମ୍ ଖାନା ଖାଇସି। ତ ଚାଲ ଦେଖାସି ମୋର୍ ଖାନା କେତେ କେତେ ହେସି। ଫ୍ରେଣ୍ଡସ୍ ମାନେ ଦେଖ, ଏଇଟା ହଉଛେ ମୋର୍ ଖାନା ବେଲେ ମୋର୍ ଲଞ୍ଚରେ ମୁଇଁ ଏଇଟା ଖାଉଛେ ଆଜି। ତ ପହଲା ତ ଦେଖ ଭାତ, ଭାତରେ ଗୋଟେ ଷ୍ଟୋରି ଅଛେ, ଯେନ୍ତା କି ଆପଣମାନେ ଦେଖିକରି ଜାଣିପାରୁଥିବେ, ବହୁତ କମ୍ ଭାତ ମୁଇଁ ଥାଲିରେ ଆନିଛେ। ଆଉ ବହୁତ କମ୍ ଭାତ ବି ଖାଏସି ସବୁଦିନ, ସେଥିଲାଗି ସମସ୍ତଙ୍କ ଠାରୁ ଗାଳି ବି ଶୁଣସି।
ପହଲା ମୋର୍ ମା ଠାରୁ ଶୁଣୁଥିଲି, ଆଉ ଏବେ ମୋର୍ ହଜବେଣ୍ଡଙ୍କ ଠାନୁ ଶୁଣସି, ଆମର୍ ସାହୁ ବାବୁଙ୍କ ଠାନୁ, ମୋର୍ ଆଇ ଶାଶୁଙ୍କ ଠାନୁ, ମୋର୍ ଶାଶୁଙ୍କ ଠାନୁ। ସମସ୍ତେ କହେସନ୍ ଯେ କମ୍ ଭାତ ତୁଇ କାଁ ଆଜି ଖାଇସୁ ବୋଲିକରି। ତ ଏଇଟା ହଉଛି ଭାତ। ବାକି କାଁ କରବ, ଯେନ୍ଟା କମ୍ ଖାଏସି ତ ଖାଏସି, ଆଉ ଆଦତ ବଢ଼େଇ ନାଇଁ ପାରବାର୍, ଅଧିକା ଭାତ ଖାଇ ନାଇଁ ପାରବାର୍ ମୁଇଁ। ତାରପରେ ଭାତ ପରେ ଏଇଟା ହଉଛି ଡାଲି, ଡାଲି ପରେ ଏଇଟା ହଉଛି ପତ୍ରକୋବିର ସନ୍ତୁଳା, ତାପରେ କଦଳୀ ଭଜା ଏଇଟା, ଆଉ ଏଇଟା ହଉଛି ମାଖନ ଫୁଲର ଭଜା। ସାହୁ ବାବୁଙ୍କ ଲାଗି ରଖିଦେଇଛେ, ଆଉ ମୋର୍ ଲାଗି ଫିର୍ ଗୁଟେ ଆନିଛେ, ମାତ୍ର ଚାରିଟା ଫୁଟିଥିଲା, ତ ସେଥିର୍ଲାଗି ତାଙ୍କର୍ ଲାଗି ମୋର୍ ଲାଗି ଦୁଇ ଲୋକର୍ ଲାଗି ହେଇଯାଇଛେ, ମାନେ ତାଙ୍କର୍ ଲାଗି ଟିକେ ରଖିଦେଇଛେ, ସେ ଖାଏସନ୍ ବୋଲିକରି। ତାପରେ ସାଇଡ଼୍ ନେ ଏଇଟା ହଉଛେ କାଣା କହି ଦେଖ ତ, ପିଆଜ ପତ୍ର, ମାନେ ପିଆଜ ଶାଗ, ଯେନ୍ଟାକି ଇଆଡ଼େ କହେସନ୍ ଉଇଲ୍ ଶାଗ। ତ ଏଇଟା ହଉଛେ ପିଆଜ ଶାଗ ମୁଇଁ କହେସି। ଆଉ ତାପରେ ସାଇଡ଼୍ ନେ ଅଛେ ବଡ଼ି ତରକାରୀ, ଯେନ୍ଟାକି ଆଜିଟା ନୁହେଁ, ଏଇଟା କାଲି ରାତିରଟା ତ ଅଛେ, ମୁଇଁ ଟିକେ ଖାଇ ଦଉଛେ, ସାହୁଙ୍କୁ ବି ଟିକେ ଦେମି। ତ ଏଇଟା ସବୁ ଆଜିର ମୋର୍ ଲଞ୍ଚରେ ଅଛେ, ତାର ସଙ୍ଗେ ପାଣି। ତ ଚାଲ, ଆଉ କାହାକେ ୱେଟ୍ କର୍ମା, ସାହୁ ବାବୁ ତ ନାଇଁ ଆସନ୍ତା, ବାସ୍ ମୁଇଁ ଦେସି ଏବେ ଜଲ୍ଦି ଜଲ୍ଦି ସେ ଇମାନଙ୍କୁ ଖାଇ ଲପାଲପ। ସତରେ ଆଜି ଖାନା ବହୁତ ଟେଷ୍ଟି ଟେଷ୍ଟି ଖାନା, ମାନେ ମୋର ଭଲ ଭଲ ଖାନା। ବୋଲେ ଯେହେତୁ ଆମେ ଖାଲି ଭେଜ୍ ଖାଉଛୁ, ଏବେ ନନଭେଜ୍ ନି ଖାଇବା, ତ ଭେଜ୍ରେ ମୋର୍ ଫେଭରେଟ୍ ହଉଛି ଇନେ ଅଛି ବୋଲେ କଦଳୀ ଭଜା। ଆଜି ତାୱାରେ ଭାଜିଛେ, ବିଲକୁଲ କଡ଼େଇରେ ନି ଛାଣି ଆଜି। ଆଉ ତାର୍ ସଙ୍ଗେ ପିଆଜ ଶାଗ, ଯେନ୍ଟାକି ମୋର୍ ପସନ୍ଦିଦାଟା, ଆଉ ବଡ଼ି ତରକାରୀ ଟିକେ ପସନ୍ଦିଦା, ଆଉ ଇ ପତ୍ରକୋବି ନୋ, ମତେ ପସନ୍ଦ ନୁହେଁ, ବାକି ଟିକେ ଆନିକରି ଖାଇଦଉଛେ, ଆଉ କାଁ କରବ। ତ ପହଲା ତ ପାଣି ପିଇସି। ଏଥିର୍ଲାଗି ବି ହୁରା ଶୁନସି, ଖାଇଲା ବେଲେ ପାଣି ନାଇଁ ପିଅନ୍ ବୋଲିକରି, ବାକି କାଁ କରବ, ଆଦତ ସେ ମଜବୁର, ଆଦତ ଛୁଟି ନାଇଁ ପାରୁଛି। ତ ଚାଲ ଖାଇମା। ଇ ଭାତ ଖିଆ ଲାଗି ମୁଇଁ ଅଧିକାଂଶ ଦିନ ହୁରା ଶୁନସି ସାହୁ ବାବୁଙ୍କ ଠାରୁ, ତମେ ଏତ୍କି ଭାତ ଖାଉଛ ଛୁଆ ଲୋକର ପରା ବୋଲିକରି। पर क्या करेंगे କହ। ଫିର୍ ମତେ ମାନେ ଖାଇଲି ଏଥିର୍ଲାଗି ବେଲେ ଖାଇ ଖୁଆ କରି ଫିର୍ ମତେ ମୋର୍ କାମ ସରେଇ କରି ଫିର୍ ଲାଇଭ୍ରେ ବି ଆସବାର୍ ଅଛେ, ତ ସେଥିର୍ଲାଗି ଖାଇ ଦଉଛି। ମାଖନ ଫୁଲ ଭଜା ଆମ ଘରେ ଫୁଟୁଛେ, ଦେଖେଇଥିଲି ଯେନ୍ଟା। ପହଲା ତିନିଟା ଆଣିଲି, ପଛେ ଆଉ ଗୋଟେ ଥିଲା ଉପରେ ତୁଲି ଆଣିଲି, ଦେଖିଲି ଯେ ଟେଷ୍ଟି। ଆଉ ତାୱାରେ କଦଳୀ ଭାଜବ ନାଇଁ ସାଙ୍ଗେ ନରମ ଲାଗ୍ସି, ହଁ, ଆଉ କଡ଼େଇରେ ଛାଣିଦେବ ଯେ ହାର୍ଡ଼ ହେଇଯାଇସି। ତ ତାୱାରେ ଭାଜିଛେ, ଆଜି ଭଲ ଲାଗୁଛି। ଏଥର କେବେ ବି କଦଳୀକେ ନାଇଁ ଛାଣିବ। କଞ୍ଚା କଦଳୀ ଆଣିଥିଲେ ସେ ନାଇଁ ଖାନ୍, ମୁଇଁ ଏକା ଖାଇସି। ପିଆଜ ଶାଗ, ପିଆଜକେ ଆମର ଇଆଡ଼େ ଉଇଲ ବଲସନ୍, ବୋଲେ ମୋର୍ ଶାଶୁ ଘର ଆଡ଼େ, ଆମର ଇଆଡ଼େ ପିଆଜ ବଲସନ୍, ମୋର୍ ମା ଘର ଆଡ଼େ। ଚାଲ, ଖାଇ ଖୁଆ ସାରସି ଫୁଲ ବଡ଼ି ତରକାରୀ, ପଛେ ଦେଖା ହଉଛି ଖାଇସାରିଲେ।